ଆଇଓସିଏଲ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି 3000ରୁ ଉର୍ଦ୍ଧ୍ବ ଶ୍ରମିକ। ଫଳରେ ପ୍ରଭାବିତ ହୋଇଛି ପାରାଦୀପ ତୈଳ ବିଶୋଧନାଗାରର କାର୍ଯ୍ୟ। ଦୀର୍ଘ ଦିନ ହେଲା ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ଅଣଦେଖା କରୁଛନ୍ତି ଆଇଓସିଏଲ କର୍ତ୍ତୃପକ୍ଷ। କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ବର୍ଦ୍ଧିତ ଦରମା, ଶ୍ରମିକଙ୍କ ଭବିଷ୍ୟ ନିଧି ପାଣ୍ଠିକୁ ପ୍ରଦାନ କରିବା, ଆଇଓସିଏଲ ପରିସରରେ କ୍ୟାଣ୍ଟିନ୍ ସୁବିଧା, ପ୍ରତ୍ୟେକ ସାଇଟ୍ରେ ବିଶ୍ରାମଗାର, ମାସର 7 ତାରିଖ ମଧ୍ୟରେ ଦରମା ପ୍ରଦାନ, କଣ୍ଟ୍ରାକ୍ଟ ପିରିୟଡ଼ ସରିବାର 3 ମାସ ପୂର୍ବରୁ ଟେଣ୍ଡର କରାଇବା ପ୍ରଭୃତି 17 ଦଫା ଦାବିରେ ଏହି ଆନ୍ଦୋଳନ କରିଛନ୍ତି ଶ୍ରମିକମାନେ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସଭାପତି ବାପି ସାର୍ଖେଲଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି।
ଗତ 4 ବର୍ଷ ତଳେ ଆମର ଏକ ଚୁକ୍ତିନାମା ହେଇଥିଲା ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ, ଯେଉଁଟାକି ପ୍ରତ୍ୟେକ 3 ବର୍ଷରେ ସେ ଚୁକ୍ତିନାମା ଚାପ୍ଟର ଅଫ୍ ଡିମାଣ୍ଡ ଦେଖିକିରି ସାଇନ୍ କରିବା କଥା, ଯେଉଁଟାକି ଆମର 4 ବର୍ଷ ତଳେ ଯେଉଁ ଦସ୍ତଖତ ହେଇଥିଲା ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ, ସେଇଟା ଗତ 2022 ଫେବୃଆରୀରେ ସରିଯାଇଛି। ତାପରେ ଯେଉଁ ନୂଆ ଚାପ୍ଟର ଅଫ୍ ଡିମାଣ୍ଡ ଆମେ ଦେଇଛୁ, ତା ଉପରେ 5-6 ଥର ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ଆମର ମିଟିଂ ସରିଗଲାଣି, କିନ୍ତୁ କୌଣସି ନିଷ୍ପତ୍ତିରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଆମେ ବାଧ୍ୟ ହେଇ ଆଜି ଡିସେମ୍ବର ହେଇଗଲାଣି, ପାଖାପାଖି ବର୍ଷେ ହେବାକୁ ଆସିଲାଣି, ତ ଆଜି ଆମେ ବାଧ୍ୟ ହେଇକିରି ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ। ଆମର ପାରାଦୀପ ରିଫାଇନାରୀରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ପାଖାପାଖି 3000 ଶ୍ରମିକ ଭାଇମାନେ କାମ କରୁଛନ୍ତି। ସେମାନଙ୍କୁ ନେଇକିରି ଆମର ଯେଉଁ ମିଟିଂ ହେଇଥିଲା, ତା ଦେହରେ କମିଟିରେ ଡିସାଇଡ୍ ହେଇଥିଲା, ଯଦି ମ୍ୟାନେଜମେଣ୍ଟ ଆମ କଥା ନ ଶୁଣିବ କି ନୂଆ ଚାପ୍ଟର ଅଫ୍ ଡିମାଣ୍ଡ ଦସ୍ତଖତ ନ କରିବ, ତାହେଲେ ଆମେ ବାଧ୍ୟ ହେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବୁ, ଯେଉଁଟାକି ଆଜିଠୁ ସକାଳ 6ଟାଠୁ ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏବଂ ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ଶ୍ରମିକ ଆ ଦେହରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ତାଙ୍କର ଡ୍ୟୁଟିରୁ ନ ଯାଇ ଆଜି ଏଇଠି ବସିକି ରହିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଇଏ ଆମ କଥାକୁ ନ ଶୁଣିବ, ଇଏ ଆନ୍ଦୋଳନ ଜାରି ରହିବ।
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି, ଆଇଓସିଏଲ୍ ରିଫାଇନାରୀ ଭିତରେ କାର୍ଯ୍ୟ କରୁଥିବା ସମସ୍ତ ଠିକା ଶ୍ରମିକ ଭାଇ ଭଉଣୀମାନେ ଆଜି ଏକାଠି ହେଇଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଥିଲୁ, ଆଇଓସିଏଲ୍ ମ୍ୟାନେଜମେଣ୍ଟ ସେ ଚାର୍ଟର ଅଫ୍ ଡିମାଣ୍ଡ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଦୀର୍ଘ 9 ମାସ ବିତିଗଲାଣି। ଯେଉଁ ଚୁକ୍ତିନାମାର ସମୟସୀମା ଥିଲା ଫେବୃଆରୀ 2022ରେ ଶେଷ ହୋଇଯାଇଛି। ବର୍ତ୍ତମାନ ନୂତନ ଚୁକ୍ତିନାମାର ଯେଉଁ ସ୍ୱାକ୍ଷର ହେବା କଥା, ଆଜିକି 9 ମାସ ହେଇଗଲାଣି। ଏ 9 ମାସ ଭିତରେ ଯେତେ ଥର ଆଲୋଚନା ହେଉଛି, ସେ ଆଲୋଚନା କୌଣସି ଫଳପ୍ରଦ ଆଲୋଚନା ହେଉନାହିଁ। ତ ଏଥିରୁ ମାନେ ଆମେ ଯାହା ଅନୁଭବ କରୁଛୁ, ସେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ତରଫରୁ କୌଣସି ତତ୍ପରତା ନାହିଁ। ତାଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଶ୍ରମିକମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଇଛି, ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ 9 ମାସ ଭିତରେ ମଧ୍ୟ ଆମେ ବିଭିନ୍ନ ସମୟରେ କଳା ପତାକାର ପ୍ରଦର୍ଶନ କରିଥିଲୁ ଶାନ୍ତି ଶୃଙ୍ଖଳାର ସହିତ। ତାପରେ ମଧ୍ୟ ସେ ଯେଉଁ ଆଲୋଚନାକୁ ଡାକିଲେ, ସେ ଆଲୋଚନାର କୌଣସି ଫଳପ୍ରଦ ହେଇନାହିଁ। ତେଣୁ ବର୍ତ୍ତମାନ ସମସ୍ତେ ଏକାଠି ହେଇ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେ ପର୍ଯ୍ୟନ୍ତ ଆମର ଏ ନୂତନ ଚୁକ୍ତିନାମାର ସ୍ୱାକ୍ଷର ନ ହେଇଛି, ସେ ପର୍ଯ୍ୟନ୍ତ ଏଠି ଆମେ ବସି ରହିବୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।